Hello everyone, this is Tushar Amin Bhubaneswar Munda with Bhubaneswar Kudi signing in. ତ ଭାଇ ଓ ଭଉଣୀମାନେ, ଆଜି ହେଉଛି ସଣ୍ଡେ ଆଣ୍ଡ ଆପଣମାନେ ମୋର ବ୍ଲଗ୍, I mean ରୋଷ୍ଟଟା ଦେଖି ସାରିଥିବେ, ଯେଉଁଟା ମୁଁ ନିଜ ଉପରେ ରୋଷ୍ଟ କରିଛି। ଯଦି ଦେଖିନାହାନ୍ତି, ଯାଇକି ମୋ ରୋଷ୍ଟିଂ ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ଏବେ ମୁଁ ଆସିକି ପହଞ୍ଚିଲି ପିହୁ ଘରକୁ, କାହିଁକିନା ଯେହେତୁ ନାଇଟ୍ ସିଫ୍ଟ ଚାଲିଛି ଆଣ୍ଡ ମାନେ କାହିଁକିନା ଯେହେତୁ ଫ୍ଲଡ଼ିଂ ପାଇଁ ମୋର ନାଇଟ୍ ସିଫ୍ଟ ଚାଲିଛି, ତ ସେଥିପାଇଁ ଆମେ କିଛି ଭିଡ଼ିଓ ବହୁତ ରେୟାର ବନଉଛୁ। ତ ଏବେ ଆମେ ଯାଉଛୁ ରୂପମ କ୍ଲିନିକ୍, ପିହୁର କିଛି ଟ୍ରିଟମେଣ୍ଟ ଅଛି। ଦେନ୍ ତାପରେ ଆମେ ଯିବୁ ଆଉ ଗୋଟେ ଜାଗାକୁ, ସ୍ପେଶାଲ ଜାଗାକୁ। ତ ସେଇଠୁ ଯାଇକି ତାପରେ ଘରକୁ ଯିବୁ। ଆଉ ବେଶୀ କିଛି କାମ ନାହିଁ, ଆଜି ପୁରା ରେଷ୍ଟ ନେବାର ଅଛି ପୁରା ଭଲସେ। ତ ଚାଲ।
ଆଜି ଘରେ।
ଯିବା।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ଆଜି ଭାଇ ମୁଁ ଦେଖ କହୁଛି, ଆଜି ମୋ ସ୍କିନ୍ ଦେଖି ଜାଣିପାରୁଥିବେ ଆପଣମାନେ। ମୋତେ ଯେଉଁମାନେ ବି ଇନଷ୍ଟାରେ ରେଗୁଲାର ଫଲୋ କରନ୍ତି, ସେମାନେ ଜାଣିଛନ୍ତି ମୋର କେତେ ସାରା ସ୍କିନ୍ ଇସ୍ୟୁଜ୍ ଅଛି। ସେଥିପାଇଁ ମୁଁ ରେଗୁଲାର ରୂପମ କ୍ଲିନିକ୍ ଆସେ ଆଣ୍ଡ ଆଜି ମୋର ଯାହା ବି ଟ୍ରିଟମେଣ୍ଟ ହେବ, ତା ବିଷୟରେ ଭାଇ କହିବେ।
ଆଜି ହବ ଆକ୍ଚୁଆଲି, ଯେହେତୁ ଆକ୍ନି ସ୍କାର୍ସ ଗୁଡ଼ା ଅଛି ବହୁତ ଦିନର, ସେଇଟା ତା ପାଇଁ ବେଷ୍ଟ ଟ୍ରିଟମେଣ୍ଟ ହେଉଛି MNRF, ଯେଉଁଟାକି MNRF ମାନେ ମାଇକ୍ରୋନିଡଲିଂ ୱିଥ୍ RF technology ଯେଉଁଟା, ସେଇଟାକୁ MNRF କୁହାଯାଏ। ତାର ଗୋଟେ ମାନେ ଗୋଟେ ଟାଇପ୍ର ମାଇକ୍ରୋନିଡଲିଂ, କିନ୍ତୁ ତାର ଗୋଟେ ମେସିନ୍ ବଡ଼ ଥାଏ, ଯେଉଁଟାକି ଆମର ସ୍କିନ୍ରେ ଆପଣଙ୍କର ନିଡିଲ୍ ଗୁଡ଼ା ଭିତରକୁ ଯିବ, ଯେଉଁଟାକି ହିଲିଂ, ବଡିଟା ହିଲିଂ କରେ। ତ ହିଲିଂ ହେଲା ମାନେ ଅଟୋମେଟିକ୍ ସ୍କିନ୍ ଯେଉଁଟା ହିଲ୍ ହେଲେ ଆକ୍ନି ସ୍କାର୍ସ ଟାଇଟନିଂ ହେଲା ଆପଣଙ୍କର।
Tightening.
ତାପରେ ଆକ୍ନି ସ୍କାର୍ସ ପାଇଁ ବହୁତ ୟୁଜଫୁଲ୍। ତାପରେ ଆଣ୍ଟି ଏଜିଂ ଟ୍ରିଟମେଣ୍ଟରେ ବି ବହୁତ MNRF use ହେଉଛି।
ଏଥିରେ ବହୁତ ଜଣ ପିଲା କହିବେ କି ମାନେ ନିଡିଲ୍ ୟୁଜ୍ ହେଉଛି, ତ ଏଥିରେ କିଛି ଇନଫେକ୍ସନ୍ ବଗେରା?
ନାଇଁ, ସମସ୍ତଙ୍କ ପାଇଁ ନୂଆ ନୂଆ ନିଡିଲ୍ ହେଉଛି ଆଉ ଷ୍ଟେରିଲାଇଜ ନିଡିଲ୍ ହେଉଛି ଆଉ ସେଥିପାଇଁ ମାଇକ୍ରୋ ନିଡିଲ୍ ବି କୁହାଯାଉଛି। ଖାଲି ନିଡିଲ୍ ୟୁଜ୍ ହଉନି ଯେ କିଛି ଡ୍ୟାମେଜ।
ପ୍ରୋସେସ୍ ବି କିଛି ମାନେ ପେନଫୁଲ୍ ନୁହଁ କିଛି?
ନାଇଁ, ଯେହେତୁ ଆମେ ଆନାସ୍ଥେସିଆ ଜେଲ୍ ଲଗାଉଛେ, ପେନ୍ ହିଁ କିଛି ହବନି।
ଏଇଟା ପ୍ରୋସେସଟା କେତେ ଟାଇମ୍ ରହୁଛି, ମାନେ କେତେ ଟାଇମ୍?
40-45 ମିନିଟ୍। ସେଇଟା ଆପଣଙ୍କର ବ୍ଲଡରୁ ବି ଆମେ ଗୋଟେ ପ୍ଲାଜମା ସେଇଟାରେ ମାଇକ୍ରୋ ନିଡଲିଂ ବେଳେ ବି ଦେଉ।
ନିଜ blood ରୁ ହିଁ। ଓକେ, ତ କରିବା।
ରେଜଲ୍ଟ ପରେ ଦେଖିବା କ'ଣ ମାନେ।
ଚଲୋ।
ଆରେ କିଛି କୁହ। କହିବାର ଏଇଟା କି ଭାଇ ଯେମିତି କହିଲେ, ମୋର ଏବେ MNRF ହବ, ତା ପାଇଁ ପ୍ରିପେୟାର ହେଉଛି। ଦେଖନ୍ତୁ ଆପଣମାନେ ବି ଜଲ୍ଦି ଜଲ୍ଦି ଯାହାର ବି ଯାହା ବି ଯାହା ବି ଯାହା ବି ନାଇଁ ନାଇଁ, ମୁଁ କହିସାରେ, ଯାହା ବି ସ୍କିନ୍ ଇସ୍ୟୁଜ୍ ଅଛି, ଆଉ କ'ଣ ଇସ୍ୟୁ, ଜଲ୍ଦି ଜଲ୍ଦି ଆପଣମାନେ ରୂପମ କ୍ଲିନିକକୁ କଣ୍ଟାକ୍ଟ କରନ୍ତୁ।
ହଁ, ବସ୍।
ଟିକେ ପୁଣି ଫୋନ୍ କରୁନ।
ଏଇଟା ଆନେସ୍ଥେସିଆ ଆପ୍ଲାଏ ହେଉଛି।
ଓ ଭାଇ, ମୁଁ କାନ୍ଦିବି। ମୋର କଣ ଦେଖାଯାଉନି ଭଳିଆ ଲାଗୁଛି। ନିଦ ଲାଗିଲାଣି ବସି ବସି। ଏଟାକୁ ଅଧଘଣ୍ଟା ରଖାଗଲା।
ମତେ ବି ନିଦ ଲାଗିଲାଣି ବା।
ଭୋକ ବି ବହେ ହେଲାଣି। ଭୋକରୁ ମନେ ପଡ଼ିଲା କି ମୁଁ ଆଉ 2 କେଜି ବଢ଼ିଯାଇଛି।
ଖାଇବା ସ୍କିପ୍ କରିଦେଲେ।
7 କିଲୋ ବଢ଼ିଲେଣି ମୁଁ। 7 କେଜି ଗେନ୍ କରୁଛି। ପୋଛି ଦଉଛ କଣ? କାଟିବ? ଏମିତି ତ ମୁଁ ପୁରା ଶୋଇପଡ଼ିବି ନିଦରେ। ଦୟାକରି ଆପଣମାନେ ଏଇ ନିଡିଲକୁ ଦେଖନ୍ତୁ, ବଟ୍ ଏଇଟା ବିଲକୁଲ ବି ପେନଫୁଲ୍ ନୁହଁ। ମୁଁ ଦେଖାଉଛି କେତେ ସାରା ନିଡିଲ ଏମିତି। ମିନି ବ୍ଲଗ୍ ହେଇଯିବ। ଏଇ ବୋର୍ ହଉଛୁ? ସେ ହେୟାର ଷ୍ଟାଇଲ୍ ଦିନକୁ ଦିନ ଚେଞ୍ଜ ହେଇଯାଉଛି।
ସବୁ ଟ୍ରିଟମେଣ୍ଟ ପରେ ଏଇ ମସାଜଟା ବଢ଼ିଆ ଲାଗେ। ଯେମିତି ହେୟାର ଟ୍ରିଟମେଣ୍ଟ ନେଲେ ହେୟାର ମସାଜ, ହେଡ୍ ମସାଜ କ'ଣ କୁହନ୍ତି ତାକୁ, ହେଡ୍ ମସାଜ ତ ସେମିତି ଏଇଟା ଫେସ୍ ମସାଜ। ସରିଗଲା, ସରିଗଲା।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ତ ରେଜଲ୍ଟ ଏଇଟା, ଆର ରେଜଲ୍ଟ ଆଉ ଦୁଇ ତିନିଟା ସିଟିଂ ପରେ ଜଣାପଡ଼ିବ, ଏବେ ଜଣାପଡ଼ୁନି। ମୋର ବହୁତ ସାରା ଓପନ୍ ପୋର୍ସ ହେଇଯାଇଥିଲା, ପିମ୍ପଲ୍ସ ତ ମୋର ଅଲମୋଷ୍ଟ କମିଯାଇଛି, ମିନ୍ସ ପୁରା ହିଁ କମିଯାଇଛି କହିଲେ ଚଳେ। ବାକି ଏବେ ଓପନ୍ ପୋର୍ସ ଅଛି, ବହୁତ ସାରା ସ୍କାର୍ସ ଅଛି, ତାକୁ ରିମୁଭ୍ ହେବା ପାଇଁ ଟିକେ ତ ଟାଇମ୍ ଦରକାର।
ଚାଲ ଯିବା।
ତ ନେକ୍ସଟ ଆମମାନେ ଏବେ ଯାଉଛୁ ଖାଇବାକୁ। ବହୁତ ଜୋରରେ ଭୋକ ହେଲାଣି, ଟାଇମ୍ 2:30 ହେଇଗଲାଣି। ଘରୁ ଆମେ 12ଟାରେ ବାହାରି, 11:30ରେ ବାହାରିଥିଲେ ନା, 11:30ରୁ 2:30, ଟିକେ ଟାଇମ୍ ଟେକିଂ ଏଇଟା। ଆଉ ଓକେ, ଚାଲ ଯିବା ଖାଇବା। ବହୁତ ଦିନ ପରେ ଆମେ ଏଠିକି ଆସିଲୁ ଖାଇବାକୁ। ଜୋରରେ ଭୋକ ହେଇଗଲାଣି ଆମକୁ, ଦଉନାହାନ୍ତି ଷ୍ଟିଲ୍। କ'ଣ କହିବ? ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ଏତେ କମ୍ ଦେଇଛନ୍ତି।
ବହୁତ କମ୍।
210 ଟଙ୍କା। ୟାଠୁ ତ ବେଟର୍ ଆମ ଝାରପଡ଼ା କେନାଲ ରୋଡ଼ରେ ଇନଷ୍ଟା ଫୁଡ଼୍ 110 ଟଙ୍କାରେ ୟାଠୁ ବି ବେଷ୍ଟ କ୍ୱାଣ୍ଟିଟି ଆଣ୍ଡ ଟେଷ୍ଟ ବି ତାର ବଢ଼ିଆ। 100 ଟଙ୍କାରେ ବା କ୍ୱାଣ୍ଟିଟି ବି ୟାଠୁ ବହୁତ। ଇଏ 210 ନା?
ଗାଡ଼ି ବି ଫାର୍ ବେଟର ଟେଷ୍ଟ।
ଆଉ ଟେଷ୍ଟ ବି ଫାର୍ ବେଟର୍। ଲସ୍ ପ୍ରୋଜେକ୍ଟ ମଗେଇଛୁ ଆମେ ଚିକେନ୍ 65। ଚଳିବ କ୍ୱାଣ୍ଟିଟି, ଟେଷ୍ଟ ପ୍ରାଇସ୍ ହିସାବରେ ତ ନୁହଁ, ବଟ୍ ଚଳିବ ନା?
କଥା ଅଛି କିଣିବା।
ଆମେ ଏଇଠୁ ଗାଡ଼ି ପର୍ଯ୍ୟନ୍ତ ଯିବା ପାଇଁ ଛତା କିଣିବା।
ଥିବ ଯଦି କିଣିକି ନେଇଯିବା।
ଭାଇ, କି ବର୍ଷା ହେଉଛି! ଯେହେତୁ ବାହାରେ ବର୍ଷା ହେଉଥିଲା, ଆମେ କିଛି ପାଇଲୁନି, ରିଲାଏନ୍ସ ଫ୍ରେଶ୍ ପଳେଇ ଆସିଲୁ ବୁଲିକି ଯିବା ପାଇଁ। ତାଙ୍କ ଫ୍ୟାନ୍ସ ମିଳିଗଲେ, ସେ ଫଟୋ ଉଠାଉଛନ୍ତି। ବାକି ଏ ଭିତରେ ବହୁତ ଭିଡ଼। ମେ ବି ମୋତେ ଲାଗୁଛି ବର୍ଷା ପାଇଁ ସମସ୍ତେ ଆସିଯାଇଛନ୍ତି। I really proud of him. ଫିଲହାଲ ଆପଣମାନେ ଆହୁରି ତାଙ୍କୁ ଭଲ ପାଇବା ଦିଅନ୍ତୁ, ଆହୁରି ସପୋର୍ଟ କରନ୍ତୁ, ସେ ଆହୁରି ଗ୍ରୋ କରନ୍ତୁ ତାଙ୍କ ଲାଇଫ୍ରେ ଯାହା ବି ଅଛି। ବର୍ଷା ହିଁ ବର୍ଷା ହେଉଛି ସବୁଆଡ଼େ। କୁହ।
ତ ଆମେ ଖାଇକି ଆସିଲୁ, ଏବେ ଆସିଲୁ କୁଆଡ଼େ?
ଯାଉଛୁ ଆମେ ଲାଲଚାନ୍ଦ।
ତ ଚାଲ ଯିବା।
ଲାଲଚାନ୍ଦ ଯିବୁ, ଆଙ୍କର ଗୋଟେ ଜିନିଷ କିଣିବାର ଅଛି। ଯଦି ଏବେ ସେ ଆଉଟ୍ ଅଫ୍ ଷ୍ଟକ୍ ନ ହେଇଥିବ, ତାହେଲେ ଆମେ ତାକୁ ନେଇକି ଆସିବୁ ନା, ଗଡ୍ ନୋଜ୍। ଚାଲ ଯିବା। ଆସୁଛୁ ତ, ଆସୁଛୁ। ଡନ୍। ଲକ୍ किया जाए।
ଦେଖିବା।
9655।
3, ହଁ, 583।
ଆକ୍ଚୁଆଲି ପିଲାଟା ରକି ଆଣ୍ଡ ରାନୀ ରିଲିଜ୍ ହେବା ପୂର୍ବରୁ ଏ ଜିନିଷଟା ଦେଖିକି ଯାଇଥିଲେ, ସିଲେକ୍ଟ କରି ଯାଇଥିଲେ। ଯେମିତିକି ମୁଁ ଲାଷ୍ଟ ଟାଇମ୍ କହିଥିଲି ମୋ କ୍ୟାଲାଟଲିନ୍ ସୁଟ୍ରେ କି ତାଙ୍କୁ କିଛି ନେବାର ଥିଲା, ବଟ୍ ସେମିତି ମିଳୁନଥିଲା। ନେକ୍ସଟ ଯେବେ ଆମେ ରକି ଆଣ୍ଡ ରାନୀ ଗଲୁ, ରଣବୀର ସିଂର ଷ୍ଟାଇଲରେ ସେମ୍ ଚେନ୍, ସେମ୍ ଲକେଟ୍ ଦେଖିକି ଏ ବାବୁ କହିଲେ, ମୋତେ ଏବେ ନିହାତି କିଣିବାର ଅଛି। ମୁଁ ଏଇଟା ଆଗ ଚୁଜ୍ କରିଥିଲି, ବଟ୍ ନେଇପାରିନଥିଲି। ଆକ୍ଚୁଆଲି ଲକେଟ୍ଟା ମିଳିନଥିଲା ନା ସେମିତିକା ଯେମିତି ଆମେ ଖୋଜୁଥିଲୁ। ତ ଏବେ ମିଳିଗଲା ଫାଇନାଲି, ବାବୁ ନେଇକି ଗଲେ। ଓକେ, ଭଲ ଲାଗିଲା? ଖୁସି, ପୁରା ଖୁସି। ଆରେ, ଖୁସିରେ ଲୋକ ହସି କୁହନ୍ତି।
ହଁ, ଗାଡ଼ି ଇଏ କରୁଛି ବା।
ସେ ଗାଡ଼ି ବ୍ୟାକ୍ କରୁଛନ୍ତି, that's why. ହଉ, ତ ନେକ୍ସଟ ଆମମାନେ ଏବେ ଯାଉଛୁ, କୁଆଡ଼େ ଯାଉଛୁ? ଚାନ୍ଦି ଭଣ୍ଡାର। ଲାଲଚାନ୍ଦ ସରିଲା ନା, ଚାନ୍ଦି ଭଣ୍ଡାର ଯାଉଛୁ। ଯେହେତୁ ରାକ୍ଷୀ ଆସିଲାଣି ନା, ଭଉଣୀଙ୍କ ବାବୁଙ୍କ ଭଉଣୀ ଲିଷ୍ଟ ବି ଲମ୍ବା, ମୋ ଭାଇ ଲିଷ୍ଟ ବି ଲମ୍ବା। ସୋ ଯାଉଛୁ କିଛି ଦେଖିବା ପାଇଁ, ଦେଖାଯାଉ କ'ଣ ହଉଛି, କିଛି ଚଏସ୍ ଆସୁଛି କି ନାହିଁ। ଦେଖିଲ, ପିନ୍ଧିଲ?
ଛିଣ୍ଡେଇ ଦେବି।
ପିନ୍ଧ ଫାଷ୍ଟ। ଚଷମା, ଚଷମା। ଭଲ ଅଛି।
ହୁଁ।
ହଉ, ଓକେ, ଆପଣମାନେ ସବୁ କମେଣ୍ଟରେ କୁହନ୍ତୁ ଭାଇ କେମିତି ଦେଖାଯାଉଛନ୍ତି। ପୁରା ସ୍ୱାଗ ନା?
ହୁଁ।
ରଣବୀର ସିଂ କଥା ମନେ ପଡୁଛି ତମକୁ ଦେଖିଲେ ସବୁବେଳେ। ତମ ହରକତ ଗୁଡା ବି ସେମିତି ନା।
ଚଲୋ।
ହଁ, ମୁଁ thank you କୁହ।
Thank you.
ମାଗିକି ନଉଛି ରେ। କଣ ଫଗେଇଗଲା? ଆମେ ଆକ୍ଚୁଆଲି ଯାଇଥିଲୁ ଶହୀଦ ନଗର ବାଲା ଚାନ୍ଦି ଭଣ୍ଡାର, ପୁଣି ବୁଲି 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 ସୌଭାଗ୍ୟ ନଗର ବାଲାକୁ ଆସିଲୁ। ଏତେ ଭୁକ୍କଡ଼ ଗୋଡ଼ା ନା ଆମମାନେ ଆଉ ଥରେ ଖାଇବା ପାଇଁ ରେଗାଲିଆ ଆସିଲୁ।
ଜାଗା ନାହିଁ ତ ବସିବା ପାଇଁ।
ଆଜି ବହୁତ ଭିଡ଼, ସଣ୍ଡେ ନା, ସେଇଥିପାଇଁ ଏତିକି ସାରା ଭିଡ଼।
ପାଇଁ ବାସ୍ ଛୋଟ ପିସ୍ ପକେଇଲାଣି ରେ।
ବର୍ଗର କିଙ୍ଗ ଥକିଲାଣି, ଲସ୍ ପ୍ରୋଜେକ୍ଟ।